ପାରିବାରିକ କଳହକୁ କେନ୍ଦ୍ର କରି ନିଜର ବଡ଼ ଭାଇକୁ ଏକ କଟୁରୀରେ ହାଣି ହତ୍ୟା କରିଛି ସାନ ଭାଇ। ଏପରି ବୀଭତ୍ସ ହତ୍ୟାକାଣ୍ଡ ଘଟିଛି ମୟୁରଭଞ୍ଜ ଜିଲ୍ଲା ବାରିପଦା ସଦର ଥାନା ଅନ୍ତର୍ଗତ ମାଧପୁର ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ମେଘରାଇ ସୋରେନ ପ୍ରତିଦିନ ନିଶାସକ୍ତ ଅବସ୍ଥାରେ ଘରକୁ ଆସି ପରିବାର ଲୋକଙ୍କୁ ଗାଳିଗୁଲଜ କରୁଥିଲେ। ତେବେ ଗତକାଲି ରାତିରେ ସେ ନିଶାସକ୍ତ ଅବସ୍ଥାରେ ଆସି ଘରେ ଶୋଇଥିବା ତାଙ୍କର ସାନ ଭାଇ ଲକ୍ଷ୍ମଣ ସୋରେନଙ୍କ ସହିତ ଝଗଡ଼ା କରିଥିଲେ। ତେଣୁ ସାନ ଭାଇ ଲକ୍ଷ୍ମଣ ଏଥିରେ ଉତ୍ତ୍ୟକ୍ତ ହୋଇ ଏକ କଟୁରୀ ସାହାଯ୍ୟରେ ବଡ଼ ଭାଇକୁ ହାଣି ହତ୍ୟା କରିଥିଲେ। ପରେ ଏହି ହତ୍ୟାକାଣ୍ଡ ସମ୍ପର୍କରେ ଖବର ପାଇ ସଦର ଥାନା ପୁଲିସ ପହଞ୍ଚି ହତ୍ୟାକାରୀ ସାନ ଭାଇ ଲକ୍ଷ୍ମଣ ସୋରେନଙ୍କୁ ଗିରଫ କରି ଥାନାକୁ ନେଇଯାଇଛନ୍ତି। ଖବର ପାଇ ବାରିପଦାର ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଏହାର ତଦନ୍ତ କରିବା ସହ ହତ୍ୟାରେ ବ୍ୟବହୃତ କଟୁରୀଟିକୁ ଜବତ କରି ପରିବାରର ଅନ୍ୟ ସଦସ୍ୟଙ୍କଠାରୁ ପୁଙ୍ଖାନୁପୁଙ୍ଖ ତଥ୍ୟ ସଂଗ୍ରହ କରିଛନ୍ତି। ସେପଟେ ଏହି ଲୋମହର୍ଷଣକାରୀ ବୀଭତ୍ସ ହତ୍ୟାକାଣ୍ଡ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ସେମାନଙ୍କ ଭିତରେ କିସ ହେଇଥିବ କିସ ନାହିଁ, ଘଟଣା ଘଟିଥିଲା ସକାଳେ ନାହିଁ, ଭାତ ଖାଇକି 12ଟା ବେଳକୁ ମୋ ଭାଇ ଶୋଇପଡ଼ିଲା ସେଠି। ଶୋଇପଡ଼ିଲା। ଇଏ ଆମର ବାହାଘର ହେଉଛି, ଏ ଯେଉଁ ଲକ୍ଷ୍ମଣଟା ବାହାଘର ହେଉଥିଲା ସେପଟେ, ହାଣ୍ଡିଆ ମନ୍ଦ କିସ ଖାଇଥିବେ କିଛି ନାହିଁ, ମୁଁ କିନ୍ତୁ ଜାଣିପାରିଲିନି। ସିଏ ଆସିଲା, କେମିତି କରିଦେଲା, ମୋତେ ରାତିରେ ପୁରା କହୁଛନ୍।
ମାନେ ଶୋଇଥିବା ଅବସ୍ଥାରେ ହତ୍ୟା କରାଯାଇଛି।
ସିଏ ଖାଇକି।
ହଉ।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।